ଯାହା ପରମାଣୁ ଅସ୍ତ୍ର ପକାଇବା ପାଇଁ ଡିଜାଇନ୍ କରାଯାଇଛି। ଏହା ସର୍ଫେସ୍ ଟୁ ଏୟାର ମିସାଇଲ୍ ଏବଂ ଦୀର୍ଘ ଦୂରଗାମୀ ଆକ୍ରମଣ ପାଇଁ ଡିଜାଇନ୍ କରାଯାଇଛି। ଅଗ୍ନି 1 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦର କ୍ଷମତା 700 କିଲୋମିଟର, ଅଗ୍ନି 3ର 2000 କିଲୋମିଟରରୁ ଅଧିକ। ସେହିପରି ଅଗ୍ନି 4 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦର କ୍ଷମତା 4000 କିଲୋମିଟରରୁ ଅଧିକ ରହିଛି। ଅଗ୍ନି 5 ଏକ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଟେ। ଏହାର ଲକ୍ଷ୍ୟଭେଦର କ୍ଷମତା ରହିଛି 5000 କିଲୋମିଟରରୁ ଅଧିକ। ଏହା ବ୍ୟତୀତ ଭାରତ ଅଗ୍ନି ପ୍ରାଇମ୍ ତିଆରି କରୁଛି, ଯାହା ପରବର୍ତ୍ତୀ ପିଢ଼ିର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେବ ଏବଂ ଭାରତ ଅଗ୍ନି 6 ମଧ୍ୟ ତିଆରି କରୁଛି। ଏହା ଏପର୍ଯ୍ୟନ୍ତ ବିକାଶାଧୀନ ଅଛି। ଏହାଛଡ଼ା ଭାରତ ପାଖରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର ମଧ୍ୟ ରହିଛି, ଯାହା 500ରୁ 1500 କିଲୋଗ୍ରାମ ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ର ବହନ କରିବା ପାଇଁ ସକ୍ଷମ। ତେବେ ଏଥିରୁ ଅନୁମାନ କରି ହେଉଥିବ କାହା ମିସାଇଲରେ କେତେ ଦମ୍ ରହିଛି। Bureau report, News Alert 24x7।